15 ନମ୍ବର ଜୋନ୍ରେ ବିଜେଡିର ପଲ୍ଲା ଭାରି। ମାତ୍ର ଦେଢ଼ ବର୍ଷ ପରେ 15 ନମ୍ବର ଜୋନ୍ରେ ପୁଣି ହେଉଛି ନିର୍ବାଚନ। ସ୍ୱର୍ଗତ ଭାଗ୍ୟଧର ସେଠୀଙ୍କ ଦେହାନ୍ତ ପରେ ହେଉଛି ଉପନିର୍ବାଚନ। ଏଥର ମଧ୍ୟ ଶାସକ ବିଜୁ ଜନତା ଦଳ ସପକ୍ଷରେ ଅଛନ୍ତି 15 ନମ୍ବର ଜୋନ୍ର ଭୋଟର। ବିକାଶର ପ୍ରୟୋଗଶାଳା ଧର୍ମଶାଳାରେ ପୁଣି ବିଜେଡି ବିଜୟ ରାସ୍ତାରେ। ବିରୋଧୀଙ୍କ ଅନ୍ତର୍ଦ୍ୱନ୍ଦ୍ୱ ଆଉ ବିକାଶର ବାର୍ତ୍ତା ହେବ ବିଜେଡି ବିଜୟର ମୂଳମନ୍ତ୍ର। ପଞ୍ଚାୟତ ନିର୍ବାଚନର ମାତ୍ର ଦେଢ଼ ବର୍ଷ ପରେ ଯାଜପୁର ଜିଲ୍ଲା ପରିଷଦର 15 ନମ୍ବର ଆସନଟି ଖାଲି ପଡ଼ିଛି। ଗତ ନିର୍ବାଚନରେ ବିଜେଡିରୁ ବିଜୟୀ ହୋଇଥିବା ଭାଗ୍ୟଧର ସେଠୀଙ୍କ ଅକାଳ ବିୟୋଗରେ ଏବେ ସେହି ସ୍ଥାନରେ ଉପନିର୍ବାଚନ ହେବାକୁ ଯାଉଛି। ଆସନ୍ତା 9 ତାରିଖରେ ହେବାକୁ ଥିବା ଏହି ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ସରିଥିବା ବେଳେ ସମସ୍ତ ଦଳ ସେମାନଙ୍କର ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଏହି ଉପନିର୍ବାଚନରେ ବିଜେଡି ତାର ପୂର୍ବ ନିର୍ବାଚନ ଫଳାଫଳ ଦୋହରାଇବାକୁ ଯାଉଥିବା ବେଳେ ଧର୍ମଶାଳା ବିକାଶରେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ନେତୃତ୍ୱ ପ୍ରତି ପ୍ରବଳ ସମର୍ଥନ ମିଳୁଥିବାର ଦେଖିବାକୁ ମିଳୁଛି। ଯାଜପୁର ଜିଲ୍ଲା 15 ନମ୍ବର ଜିଲ୍ଲା ପରିଷଦ ଆସନଟି ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଅରାବଳ, ଅରେଇକଣା, ଦେଓଦା, କଦମପାଳ, କୋତପୁର, ପୁଟୁଣିଆ, ଉତ୍ତର ପ୍ରତାପ ଏବଂ ମଙ୍ଗଳପୁର ଆଦି 8ଟି ପଞ୍ଚାୟତକୁ ନେଇ ଗଠିତ। ଗତ ପଞ୍ଚାୟତ ନିର୍ବାଚନ ଅନୁସାରେ ଏଠାରେ ମୋଟ ଭୋଟର 33,346 ଜଣଙ୍କ ମଧ୍ୟରୁ 25,840 ଜଣ ମତଦାନ କରିଥିଲେ। ବିଜୁ ଜନତା ଦଳ ସପକ୍ଷରେ 14,112 ଜଣ ମତ ଦେଇଥିବା ବେଳେ ବିଜେପି ସପକ୍ଷରେ 9,992 ଜଣ ଏବଂ କଂଗ୍ରେସ ସପକ୍ଷରେ ମାତ୍ର 1384 ଜଣ ମତ ସାବ୍ୟସ୍ତ କରିଥିଲେ। ତେବେ ବିଜୁ ଜନତା ଦଳର ପ୍ରାର୍ଥୀ ଭାଗ୍ୟଧର ସେଠୀ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପୂର୍ଣ୍ଣଚନ୍ଦ୍ର ତରେଇଙ୍କଠାରୁ 4120 ଖଣ୍ଡ ଅଧିକ ଭୋଟ ପାଇ ବିଜୟୀ ହୋଇଥିଲେ। କିନ୍ତୁ ବିଧିର ବିଧାନ ଥିଲା କିଛି ଭିନ୍ନ। ବିଜୟୀ ଭାଗ୍ୟଧରଙ୍କ ଭାଗ୍ୟରେ ଲୋକଙ୍କ ସେବା କରିବାର ଭାଗ୍ୟ ବେଶୀ ଦିନ ନଥିଲା। ମାତ୍ର 18 ମାସ ମଧ୍ୟରେ ହୃଦଘାତରେ ତାଙ୍କର ଜୁନ୍ 2 ତାରିଖରେ ପରଲୋକ ହୋଇଗଲା। ସ୍ୱର୍ଗତ ସେଠୀଙ୍କ ପରେ ଖାଲି ପଡ଼ିଥିବା ଏହି ଆସନ ପାଇଁ ଆସନ୍ତା 9 ତାରିଖରେ ଉପନିର୍ବାଚନ ହେବାକୁ ଥିବାବେଳେ ସମଚକ୍ରରେ କିନ୍ତୁ ଗତ ଥରର ବିଜେପି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ତରେଇ ଏବେ ବିଜେଡିରେ। ଏଥର ବିଜେଡିରୁ ଚକ୍ରଧର ବେହେରା ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ମହେଶ୍ୱର ତରେଇ ଏବଂ କଂଗ୍ରେସରୁ ଭାଗ୍ୟଧର ମଲ୍ଲିକ ପ୍ରାର୍ଥୀ ହୋଇଛନ୍ତି। ଅନୁସୂଚିତ ଜାତି ପାଇଁ ଉଦ୍ଦିଷ୍ଟ ଏହି ଆସନଟି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଏକ ଗୁରୁତ୍ୱପୂର୍ଣ୍ଣ ଜୋନ୍ ଭାବରେ ବେଶ୍ ପରିଚିତ। ଏଠାରେ ବିକାଶର ମୁଦ୍ଦାକୁ ନେଇ ସବୁବେଳେ ରାଜନୈତିକ ଝଡ଼ ବହେ, ଆଉ ଏଥର ମଧ୍ୟ ତାହା ହିଁ ହେବ ମୂଳ ପ୍ରସଙ୍ଗ। ମତଦାନକୁ ଆଉ ହାତରେ ଗୋଟିଏ ସପ୍ତାହ ବାକି ଥିବାବେଳେ ଏବେ ସମସ୍ତ ରାଜନୈତିକ ଦଳ ସେମାନଙ୍କ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ବିଜେଡିର ନେତୃତ୍ୱ ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ନେଉଥିବା ବେଳେ ବିଜେପିର ସ୍ମୃତିରେଖା ପହି ଆଉ କଂଗ୍ରେସର କିଷାନ ପଣ୍ଡା ନେଉଛନ୍ତି। ବିଜୟ ଦୌଡ଼ରେ କଂଗ୍ରେସ ଅନେକ ପଛରେ ପଡ଼ିଯାଇଥିବା ବେଳେ ମୁଖ୍ୟତଃ ଲଢ଼େଇ ବିଜେଡି ଆଉ ବିଜେପି ମଧ୍ୟରେ ହେବାକୁ ଯାଉଛି। କିନ୍ତୁ ବିରୋଧୀ ବିଜେପିରେ ଏବେ ବହୁ ନେତୃତ୍ୱଙ୍କ ଆବିର୍ଭାବ ଆଉ ମାନସିକ ଅମେଳ ଶାସକ ବିଜେଡିର ବିଜୟ ପାଇଁ ସହଜ ହେବ ବୋଲି ଅନୁମାନ କରାଯାଉଛି। ଗତଥରର ମତଦାନକୁ ଦେଖିଲେ କେବଳ କୋତପୁର ପଞ୍ଚାୟତକୁ ଛାଡ଼ି ବାକି 7ଟିରେ ବିଜୁ ଜନତା ଦଳ ବିଜେପିଠାରୁ ଯଥେଷ୍ଟ ଅଧିକ ଭୋଟ ପାଇଥିଲା। ଉତ୍ତର ପ୍ରତାପରେ ଦଳ ବିଜେପିଠାରୁ 1216 ଖଣ୍ଡ ଅଧିକ ଭୋଟ ପାଇଥିବା ବେଳେ କଦମପାଳ, ଅରେଇକଣା, ଦେଉଦା, ପୁଟୁଣିଆରେ ଦଳ 500ରୁ ଅଧିକ ଭୋଟ ପାଇଥିଲା। ମଙ୍ଗରାଜପୁର ଏବଂ ଅରାବଳରେ ଦଳ 300ରୁ 500 ଖଣ୍ଡ ବ୍ୟବଧାନରେ ବିଜେପିଠାରୁ ଅଧିକ ଭୋଟ ପାଇଥିବା ବେଳେ କେବଳ କୋତପୁରରେ ଦଳ ସାମାନ୍ୟ ପଛରେ ପଡ଼ିଯାଇଥିଲା। ଏହା ମଧ୍ୟରେ ଦଳ ଗତ ଦେଢ଼ ବର୍ଷ ମଧ୍ୟରେ ଏହି ଜୋନ୍ର ସମସ୍ତ ପଞ୍ଚାୟତରେ ବ୍ୟାପକ ବିକାଶମୂଳକ କାର୍ଯ୍ୟ ଜାରି ରଖିଛି। ଆଉ ସେହି ଆଧାରରେ ଏବେ ଯୁବ, ଛାତ୍ର, ମହିଳା, ବିଜେଡିର କର୍ମକର୍ତ୍ତାମାନେ ପ୍ରତ୍ୟେକ ପଞ୍ଚାୟତର ଘରକୁ ଘର ଯାଇ ପ୍ରଚାର କରିବା ଆରମ୍ଭ କରିଦେଇଛନ୍ତି। ଦଳୀୟ କର୍ମୀଙ୍କ ପୂର୍ଣ୍ଣ ବିଶ୍ୱାସ, ଏଥର ମଧ୍ୟ ଦଳ ପୂର୍ବାପେକ୍ଷା ଅଧିକ ବ୍ୟବଧାନରେ ବିଜୟୀ ହେବ। ବିରୋଧୀ ବିଜେପି ପାଇଁ ଏଥର ବଡ଼ ଚିନ୍ତା ହେଲା, ଗତଥର ଦଳୀୟ ପ୍ରାର୍ଥୀ ହୋଇଥିବା ପୂର୍ଣ୍ଣଚନ୍ଦ୍ର ତରେଇ ଏବେ ବିଜେଡିରେ ସାମିଲ ହୋଇଯାଇଛନ୍ତି। ତେଣୁ ତାଙ୍କ ଲୋକପ୍ରିୟତା ଏବଂ ଦିବଂଗତ ନେତା ଭାଗ୍ୟଧରଙ୍କ ଅମାୟିକ ବ୍ୟକ୍ତିତ୍ୱ ଏବଂ ଧର୍ମଶାଳାର ବିକାଶର ଧାରା ଏଥର ନିର୍ବାଚନରେ ବିଜେଡିକୁ ବିପୁଳ ବିଜୟୀ କରାଇବାରେ ସହାୟକ ହେବ। ଏବେ ସମସ୍ତଙ୍କ ଅପେକ୍ଷା ନିର୍ବାଚନର ଫଳାଫଳ। Bureau report, Jajpur.